ଭିଲେଜ୍ ଫୁଡ଼୍ ୱିଥ୍ ଏମ୍ଡିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସାରୁ ଫୁଲ ଦେଇକିନା ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏହି ରେସିପିଟି ପାଇଁ ପ୍ରଥମେ ସାରୁ ଗଛରୁ ଫୁଲ ଗୁଡ଼ିକ ତୋଳି ନେବି। ଫୁଲ ତୋଳିବା ମୋର ପାଇଗଲାଣି। ତ ଏଇ ଫୁଲ ଗୁଡ଼ିକୁ ଏବେ ମୁଁ ଭଲ ଭାବରେ ଧୋଇ ନେବି। ଫୁଲ ଗୁଡ଼ିକୁ ଏବେ ମୁଁ କାଟି ନେବି। ଫୁଲର ଉପର ଅଂଶଟା ଖାଲି ବ୍ୟବହାର କରିବି ଏବଂ ତଳ ଆଉ ଭିତର ଅଂଶ ଫୋପାଡ଼ି ଦେବି। ଫୁଲ ଗୁଡ଼ିକୁ ମୁଁ କାଟି ନେଇଛି। ତ ଏହି ରେସିପିଟି ପାଇଁ ଆଉ ଏକ ଜିନିଷ ଦରକାର, ଚିଙ୍ଗୁଡ଼ି ମାଛ। ଏଗୁଡ଼ିକୁ ମୁଁ ଏବେ ଭଲ ଭାବରେ କାଟିକି ଧୋଇ ପକାଇବି। ଏହି ରେସିପିଟି ପାଇଁ ସବୁ ଜିନିଷ ମୋର ରେଡ଼ି ହେଇଗଲାଣି। ତ କଢ଼େଇ ଗରମ ହେଇଯାଇଛି। କଢ଼େଇ ଉପରେ ଦେଇଦେବି ମୁଁ ସୋରିଷ ତେଲ। ଏବେ ମୁଁ ଦେଇଦେବି ପିଆଜ। ପିଆଜ ଗୁଡ଼ିକୁ ଅଳ୍ପ ସମୟ ପାଇଁ ଭାଜି ନେବି। ପିଆଜ ଭାଜିବା ମୋର ସରିଗଲାଣି। ଦେଇଦେବି କଞ୍ଚା ଲଙ୍କା, ରସୁଣ ପେଷ୍ଟ। ଏବେ ମୁଁ ଦେଇଦେବି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ମୁଁ ଟିକେ ଭଲ ଭାବରେ ଭାଜି ନେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଙ୍ଗୁଡ଼ି ଭାଜି ନେଇଛି। ତାପରେ ଦେଇଦେବି ମୁଁ ସାରୁ ଫୁଲ। ଏଗୁଡ଼ିକୁ ମୁଁ 4ରୁ 5 ମିନିଟ୍ ପାଇଁ ଭାଜି ନେବି। ଫୁଲ ଗୁଡ଼ିକୁ ମୁଁ ଭାଜି ନେଇଛି। ଏଥିରେ ଦେଇଦେବି 1 କପ୍ ପାଣି।
কত জল বাড়ি গেছে।
ଏବେ ଦେଇଦେବି ଜିରା ଗୁଣ୍ଡ। ସାରୁ ଫୁଲ ଭଜାଟି ହେଇଗଲାଣି। ୟାକୁ ଗରମ ଗରମ ଭାତ ସହ ଖାଇବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।